ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୋର କିନ୍ତୁ ଟିକେ ଦେହ ଭଲ ନାହିଁ। ତ ଥଣ୍ଡା ମାନେ ପ୍ରବଳ ଥଣ୍ଡା, ମାନେ ଛିଙ୍କି ଛିଙ୍କି ସକାଳୁ ମୋର ପୁରା ହାଲତ ଖରାପ ହେଇଗଲାଣି। ଥଣ୍ଡା ପ୍ରବଳ, ସେଥିରେ ପୁଣି ମୁଣ୍ଡ ବିନ୍ଧା ହେଉଛି। ତ କିଛି ଭଲ ଲାଗୁନି କରିବା ପାଇଁକା। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଆଜି ବି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ବି ରଜ, ପହିଲି ରଜ। ତ ରଜରେ କେମିତି କ'ଣ କଲେ, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ସକାଳୁ ମୋର କାହିଁ କିଛି ମାନେ କରିବାକୁ ଇଚ୍ଛା ହେଉନି, ଖାଲି ବିରକ୍ତିଆ ଲାଗୁଛି ଛିଙ୍କି ଛିଙ୍କିକା। ତ ମାନେ ଆଉ ମାନେ ଏତେ ବି ମାନେ ବିରକ୍ତିଆ ଲାଗିଲାଣି, ଆଉ କୁହନ୍ତୁନି। ତ ସକାଳୁ ତାପରେ କରିବାକୁ ଇଚ୍ଛା ହୁଅନ୍ତା କି ନ ହୁଅନ୍ତା, ତାପରେ ପୁଅକୁ ତା ବାବା ବି ନାହାନ୍ତି, ପଳେଇଛନ୍ତି ଆମ ନଣନ୍ଦଙ୍କ ଘରକୁ ଖୋର୍ଦ୍ଧା। ତ ସେଥିପାଇଁ କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ କ'ଣ କରିଛି ନା, ଦୋସା କରିବି ବୋଲିକା ସବୁ ପ୍ରିପାରେସନ୍ କରିଥିଲି। ଦେଖିଲା ବେଳକୁ ସେ ବାପ ପୁଅ ଯାକ ପଳେଇଲେ, ତ ମୋ ପାଇଁ ଏକୁଟିଆ। ତ ସେଥିପାଇଁ କିଛି କରିବାକୁ ଇଚ୍ଛା ହେଉନି। ତଥାପି ମୁଁ ଆପଣମାନଙ୍କୁ କହିଛି ମାନେ ମୁଁ ତା'ର ରେସିପି ନିଶ୍ଚିନ୍ତ ସେୟାର କରିବି। ତ ଆଗେ ଏଠି କ'ଣ କରିଛି ନା, ମଟର ଆଳୁ ତରକାରୀ କରିବି। ତ ଏଠି ମସଲା ଟିକେ କଷେଇଛି। ଏଠି ମଟର ଆଳୁ କ'ଣ କରିଛି, ସିଝେଇକି ରଖିଛି। ଆଉ ଏଠି ମସଲା କଷୁଛି। ତ ମଟର ଆଳୁ ତରକାରୀ କରିଦେବି, ଚକୁଳି କରିକି ମୋ ଶାଶୁଙ୍କୁ ଦେଇଦେବି ଖାଇବାକୁ। ତ ସେ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦୋସାର ରେସିପିଟା ନିଶ୍ଚିନ୍ତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ରଜରେ କେମିତି କ'ଣ କଲେ, ତ ନିଶ୍ଚିନ୍ତ ମୋତେ କହିବେ। ତ ମୋର ତ ରଜ ମାନେ ଏମିତିଆ ପ୍ରଥମ ଦିନରୁ ଏମିତି ମାନେ ଇଏ ହେଲାଣି, ମୁଣ୍ଡ ମାନେ ମୋର ଏତେ ଜୋର କ'ଣ ହେଉଛି ଆଉ ମାନେ ବିରକ୍ତିଆ ହିଁ ଲାଗିଯାଉଛି। ତ ମୁଁ ଆଗେ ତରକାରୀଟା କରିଦେଇକି ଚକୁଳି କରିକି ମୋ ଶାଶୁଙ୍କୁ ଖାଇବାକୁ ଦେଇସାରେ। ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ମୋ ଦୋସାର ରେସିପିଟା ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ସ୍କିପ୍ କରନ୍ତୁନି। ଆଉ କେମିତି ମୋ ଦୋସାର ପ୍ରିପାରେସନ୍ଟା ଆମକୁ ଲାଗୁଛି, ତ ମୋତେ କମେଣ୍ଟରେ ବି ଜଣାଇବେ। ତ ମୁଁ ଆଗେ ତରକାରୀକି ଚକୁଳି କରିକି ଖାଇବାକୁ ଦେଇସାରେ, ପୁଣି ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଦୋସାର ମସଲାଟା କେମିତି ପ୍ରସ୍ତୁତ ହୁଏ। ତ ସେଥିପାଇଁ କ'ଣ କରୁଛି, ଆଳୁଟାକୁ ସିଝେଇକି ଏଠି ଟିକେ ଦରଦର ଖଣ୍ଡ କରିଦେଇଛି। ଏଠି ବିଟ୍, ଗାଜର, ବାଦାମକୁ ବୁଟ ଡାଲି ଟିକେ ଜଷ୍ଟ ଭାଜି ଦେଇଛି। ଅଦା, ରସୁଣ, ଭୃସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ତ ଆପଣ ଚାହିଁଲେ ଆଉ ଯାହା ପକାଇ ପାରିବେ। ଯେଉଁମାନଙ୍କୁ ବିଟ୍ ଭଲ ନୁହେଁ, ସେମାନେ ସ୍କିପ୍ କରିପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ କଡ଼େଇଟା ଫାଷ୍ଟ ଗରମ କରିଦେବା। ତ ତେଲ ଦେଇଦେବା। ତ ତେଲ ଗରମ ହେଇଗଲାଣି, ଏଥିରେ ସୋରିଷ ଆଉ କଞ୍ଚା ଲଙ୍କା। ଆଉ ଯେଉଁ ବାଦାମକୁ ବୁଟ ଯାଇ ତାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଗୋଟା ଚୋପା ଛଡ଼ା ବିରି ଥିବ, ତ ତାକୁ ବି ପକାଇ ପାରିବେ। ତ ତାପରେ କ'ଣ କରିବା ନା, ଭୃସୁଙ୍ଗା ପତ୍ର ପକାଇଦେବା। ତାପରେ ପିଆଜ। ପିଆଜଟାକୁ ଟିକେ ଭାଜିବା। ବେଶୀ ଆପଣ ବ୍ରାଉନ୍ କଲର୍ କରିବେନି, ଜଷ୍ଟ ଟିକେ ଏମିତି ହାଲକାରେ ଭାଜିଦେବା। ତ ଦେଖନ୍ତୁ, ଏମିତି କରିକି ପିଆଜ ଭାଜିବେ। ତାପରେ କ'ଣ କରିବେ ନା, ଏଥିରେ ଅଦା ରସୁଣ ଟିକେ ଯେଉଁ ଛେଚାଟା ପକାଇଦେବେ। ପକେଇକି ଆକୁ ଟିକେ ସେଇ ପିଆଜ ସହିତ ଟିକେ ମିକ୍ସ କରିଦେବେ। ମସଲା ଦୋସା ମାନେ ତାର ପୁରଟା ଆପଣ ଯେମିତି ଷ୍ଟାଇଲରେ ବି କରିପାରିବେ, ଯାହା ପକେଇ, କିଏ ପନିର ପକେଇ କରୁଛନ୍ତି କି ଯିଏ ଯେମିତି ଷ୍ଟାଇଲରେ କରିପାରିଲା। ତ ଆମେ ଆଳୁର ଷ୍ଟଫିଂ ଦେବା, ତ ସେଥିପାଇଁ ମୁଁ ଆଳୁର ହିଁ କରୁଛି। ତ ତାପରେ କ'ଣ କରିବା ନା, ଯେଉଁ ଆଳୁଟାକୁ ରଖିଥିଲି, ଏଥିରେ ଲୁଣ ପକେଇକି କାଳେ ଇଏ କରିଦେଇଥିଲି, ତ ଏଥିରେ ପକେଇଦେବି। ତ ଆଳୁ ପକେଇଦେଲି। ଏଥିରେ ଜଷ୍ଟ ଖାଲି ଟିକେ କଲର୍ ପାଇଁ ଟିକେ ଖଡ଼ଗପୁର ମସଲା ହିଁ ଦେଇଦେଉଛି। ଆପଣ ଚାହିଁଲେ ପକେଇ ପାରିବେ, ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। ତ ତାପରେ ଟିକେ ଜଷ୍ଟ ଗାଜର ପକାଇ ଦେଇକି ପୁରା ମସଲା ସହିତ ପୁରା ମିକ୍ସ କରିଦେବା। ତ ଦେଖନ୍ତୁ, ମୋର ପୁର ପ୍ରସ୍ତୁତ ହେଇଗଲା। ତ ତାପରେ କେମିତି ଦୋସା କରାହେବ, ତ ଚାଲନ୍ତୁ ଦେଖେଇବି। ତ ଏଠି ଚାଲନ୍ତୁ ଦୋସା ପ୍ରସ୍ତୁତ କରିବା। ଦୋସା ପାଇଁ ଏଠି ପୁରା ତାୱାକୁ ପୁରା ହିଟ୍ କରିଦେଇଛି। ତ ତେଲ ଟିକେ ଜଷ୍ଟ ପକାଇଦେଲି। ତ ଟିକେ ପାଣି ତ ଘୋଳଣି ପ୍ରସ୍ତୁତ କରିଥିଲି। ତ ଦେଖନ୍ତୁ, ଏତିକି ପାଣି ଆମେ କରିଛି। ତ ଗୋଟେ ଡଙ୍କି ଦେବା ଏଥିରେ। ଆକୁ କ'ଣ କରିବା ନା, ପୁରା ପତଳା କରିଦେବା। ତ ପୁରା ପତଳା କରିଦେଲି। ତ ମୁଁ ତ ଏମିତି କରିକି ଖାଏ, କାରଣ ମୋତେ ପିଠା ଭଲ ନୁହଁ। ତ ମୁଁ ଘରେ କ'ଣ କରେ, ଯେତେବେଳେ ପିଠା କରେ ଟିକେ ଏମିତି କରିକି ଖାଇଦିଏ, ମୋତେ ଟିକେ ଏମିତି ଭଲ ଲାଗେ। ତ ତାପରେ ଟିକେ କ'ଣ କରିବା, ତେଲ ଟିକେ ଜଷ୍ଟ ବୁଲେଇଦେବା। ଜଷ୍ଟ ଟିକେ ତେଲ ବୁଲେଇଦେବା। ତ ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ତ ତାପରେ କ'ଣ କରିବା ନା, ଟିକେ ଜଷ୍ଟ ଗାଜର ଆଉ ବିଟ୍ ଟିକେ ଏମିତି କଲରଫୁଲ୍ ପାଇଁକା ଟିକେ ସଜେଇଦେବା। ତାପରେ କ'ଣ କରିବା ନା, ଆଳୁ ପୁରଟାକୁ ଦେଇଦେବା। ତାପରେ ଟିକେ ପିଆଜ, ଟିକେ ଧନିଆ ପତ୍ର, ତା ଉପରେ ଟିକେ ଜଷ୍ଟ ଗାଜର। ତ ଦେଖନ୍ତୁ, ହେଇଗଲା ମୋର। କେଜାଣି କେତେ ଦିନ ରହିବ। ତ ଦେଖନ୍ତୁ, ମୋର ହେଇଗଲା ଦୋସା। ସବୁ ଗୁଡ଼ାକ ଏମିତି କରିକି, ସବୁ ତ କରିବିନି, ମୁଁ ଯେତିକି ଖାଇବି ସେତିକି କରିବି। ତ ଆଉ ଗୋଟେ କରିବି, ଗୋଟେ ହେଇଗଲା, ଆଉ ଗୋଟେ କରିଦେଲେ ଯଦି ଖାଇଦେବି ଗରମ ଗରମ ଦୋସା। ତ ଏଠି ଦେଖନ୍ତୁ, ମୋର ଦୋସା ହେଇଗଲା, ଦୁଇଟା କରିଦେଲି ମସଲା ଦୋସା। ତା ପୁରଟା ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣାଇବେ। ତ ମୋର ଦୁଇଟା ହେଇଯାଇଛି। ତା ସାଙ୍ଗକୁ ମଟର ଆଳୁ ତରକାରୀ ଆଉ ନଡ଼ିଆ ଚଟଣି ସେଇଟା ରଖିଛି ମୁଁ ଫ୍ରିଜ୍ରେ କରିକି। ତ ନଡ଼ିଆ ଚଟଣିର ରେସିପି ଆପଣ ଯଦି ଦେଖିବାକୁ ଚାହୁଁଥାନ୍ତି, ତ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଯାଉଛି ଗରମ ଗରମ ଦୋସା, ମଟର ଆଳୁ ତରକାରୀ ଆଉ ନଡ଼ିଆ ଚଟଣି ଖାଇଦେବି। ତ ନଡ଼ିଆ ଚଟଣିର ରେସିପି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର ହିଁ କରିବି, ତ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ତ ମୁଁ ଯାଉଛି ଖାଇଦିଏ ଆଗେ।